अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ତାଙ୍କ ସହିତ ଯଦି ମୋ ମାମଲାଟା ଫିଟ୍ ହେଇଯିବ ନା, ତାହେଲେ ହିସାବରେ ମୁଁ ତ ଭାଉଜ ହେବି। ଶୁଣ, ତୁ ଏବେଠୁ ମତେ ଭାଉଜ ଡାକିବା ଆରମ୍ଭ କର, ନହେଲେ ସେତେବେଳକୁ ବହୁତ ପ୍ରୋବ୍ଲେମ ହବ।
ଅଲରେଡି ପ୍ରୋବ୍ଲେମ ହଉଛି। ତୁ ସବୁବେଳେ କାହିଁକି ରାରା ଚିଲଉଛୁ? ତୁ ଟିକେ ଚୁପ୍ ରହିପାରୁନୁ? ମତେ ତମମାନଙ୍କ ଲଭ୍ ଷ୍ଟୋରି ଶୁଣିବାର କୌଣସି ଇଣ୍ଟରେଷ୍ଟ ନାହିଁ। ଅନ୍ତରା, ସରି, ମତେ ଲାଗୁଛି ମୁଁ କିଛି ଦିନ କଲେଜ ନ ଆସିବାଟା ହିଁ ଠିକ୍ ହବ।
ସନ୍ଧ୍ୟା, କୁଆଡ଼େ ଯାଉଛୁ?
କଥାଟା ଶୁଣିବାକୁ ଭଲ ଲାଗିବନି, ହେଲେ ତଥାପି କହୁଛି, ପ୍ରତ୍ୟୁଷ ସାର୍ଙ୍କ ବିନା ଏ କଲେଜଟା ଭଲ ଲାଗୁନି। ଆଜି ହକି ପ୍ରାକ୍ଟିସ୍ ଅଛି, ସବୁ ଝିଅମାନେ ମିଶିକି ଜିଦ୍ କରିବେ, ସନ୍ଧ୍ୟା ଆ ଖେଳ। ହେଲେ ମୁଁ ଜାଣିଛି ମୁଁ ଖେଳରେ ମନ ଦେଇପାରିବିନି, ନିଜେ ନିରାଶ ହେବି ଆଉ ସେମାନଙ୍କୁ ବି ନିରାଶ କରେଇବି। ଏବେ ଧୀରେ ଧୀରେ ମୋତେ ମୋ ଇମୋସନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆଉ ସେଇ କଥା ମୁଁ ଭାବିକି ବି ଆସିଥିଲି, ହେଲେ ପାରୁନି। ମୋତେ ଲାଗୁଛି ସେ ମୋହରୁ ମୁକୁଳିବା ପାଇଁ ମୋତେ ଆଉ କିଛି ସମୟ ଲାଗିବ।
ସନ୍ଧ୍ୟା, ପ୍ରତ୍ୟୁଷ ସାର୍ ଫେରି ଆସିଲେ। ସେ ହିଁ ଆମ କୋଚ୍ ରହିବେ। ସାର୍ ଗେମ୍ ରୁମ୍ରେ ଅଛନ୍ତି।
ସନ୍ଧ୍ୟା ଆଉ ପ୍ରଶାନ୍ତ ଏମାନେ ଦି ଜଣ ଯାକ ବାହା ହେଇକି ସୁଖରେ ସଂସାର କରନ୍ତୁ, ବାସ୍ ସବୁ ଚିନ୍ତା ଯିବ।
ତମେ ଏବେ ମୋ ସହିତ ଯେତେ ଅଭଦ୍ରାମି କରୁଛ, ଏଇଟା ମନେ ରଖ, ଆଫ୍ଟର ମ୍ୟାରେଜ୍ ତାର ଦି ଡବଲ ଅଭଦ୍ରାମି ମୁଁ ତମ ସହିତ କରିବି।
ହାଏ କ୍ୟାପ୍ଟେନ୍, ମୋତେ welcome back କହିବନି?
ହେ ଭଗବାନ, ୟାଙ୍କ ଏକ୍ସପ୍ରେସନ କହୁଛି ଇଏ ଏଇ କଙ୍କଣକୁ ନେଇ କିଛି ନା କିଛି କରିଛନ୍ତି। ନା, ଇଏ ଆଗକୁ କିଛି ଅଧିକ କରିବା ଆଗରୁ ୟାଙ୍କୁ ଏକ୍ସପୋଜ କରିବା ନିହାତି ଦରକାର। ତା ନହେଲେ ଇଏ ସାଂଘାତିକ କିଛି କରିଦେଇ ପାରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।